ଟେଷ୍ଟ ସିରିଜ ପୂର୍ବରୁ ଅଡୁଆରେ ଇଂଲଣ୍ଡ। ଦଳରେ ସାମିଲ ପାକିସ୍ତାନୀ ଖେଳାଳିଙ୍କୁ ମିଳିପାରିନି ଭାରତୀୟ ଭିସା। ଇଂଲଣ୍ଡ କ୍ରିକେଟ ଦଳ ଜାନୁଆରୀ 25ରୁ ଆରମ୍ଭ ହେଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ରବିବାର ଭାରତ ପହଞ୍ଚି ଯାଇଛି। ମାତ୍ର ଇଂଲଣ୍ଡ ଅଫ୍ ସ୍ପିନର ସୋଏବ ବଶିର ଦଳରେ ଯୋଗ ଦେଇପାରି ନାହାନ୍ତି। ସୋଏବ ଇଂଲଣ୍ଡ ଟେଷ୍ଟ ଦଳର ସଦସ୍ୟ। ଏପର୍ଯ୍ୟନ୍ତ ତାଙ୍କୁ ଭାରତର ଭିସା ମିଳିପାରି ନଥିବାରୁ ଏମିତି ସମସ୍ୟା ଉପୁଜିଛି। ବଶିର କାଉଣ୍ଟି କ୍ରିକେଟ କ୍ଲବ ସମରସେଟ୍ ପାଇଁ ଖେଳନ୍ତି। ସେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମୁକାବିଲା ଖେଳିନାହାନ୍ତି। ଇଂଲଣ୍ଡରେ ତାଙ୍କର ଜନ୍ମ ହୋଇଥିଲା, ମାତ୍ର ତାଙ୍କ ବାପା ମା ପାକିସ୍ତାନର ମୂଳ ନିବାସୀ ଅଟନ୍ତି। ବର୍ତ୍ତମାନ ଭିସା ନ ମିଳିବା କାରଣରୁ ବଶିର ୟୁଏଇରେ ଅଟକିଛନ୍ତି। ଇଂଲଣ୍ଡ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି, ଆଶା କରୁଛୁ ବଶିର ଆସନ୍ତାକାଲି ଦଳରେ ଯୋଗ ଦେବେ। ତାଙ୍କର ଭିସା ସମ୍ପର୍କିତ କିଛି ସମସ୍ୟା ରହିଛି। ଆମକୁ ବିସିସିଆଇ ଓ ଭାରତ ସରକାରଙ୍କଠାରୁ ସାହାଯ୍ୟରେ ପୂରା ଭରସା ରହିଛି। ଉଲ୍ଲେଖନୀୟ, ଇଂଲଣ୍ଡ ଦଳ ହାଇଦ୍ରାବାଦ ପହଞ୍ଚିବା ପୂର୍ବରୁ ଆବୁଧାବିରେ ପ୍ରଶିକ୍ଷଣ ଶିବିର ଲଗାଇଥିଲା। ଇଂଲଣ୍ଡର କୋଚ୍ କହିଛନ୍ତି, କିଛି କାମ ସମୟ ଲାଗିଥାଏ। ଏହା ଏକ ପ୍ରକ୍ରିୟା, ଯେଉଁଥିରେ ଆମକୁ ଗତି କରିବାକୁ ପଡ଼ିଥାଏ। ଭରସା ରହିଛି, ଭିସା ସମ୍ପର୍କିତ ସମସ୍ୟା ଶୀଘ୍ର ଦୂର ହେବ। ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ବସିଙ୍କୁ ଭିସା ମିଳିଯିବ ଏବଂ ସେ ଦଳରେ ଯୋଗ ଦେବେ। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ, ଯାହା ଜାନୁଆରୀ 25ରୁ ଆରମ୍ଭ ହେବ। ସିରିଜର ଶେଷ ମୁକାବିଲା ମାର୍ଚ୍ଚ 7ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଖେଳାଯିବ।